ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିବା କ'ଣ, ମୋ ଗାର୍ଡ଼େନର ମିନି ଟଗର ଫୁଲ ଗଛ। ଦେଖନ୍ତୁ, ମୋ ମିନି ଟଗର ଫୁଲ ଗଛରେ କେତେ ସୁସ୍ଥ, କେତେ ସବଳ, କେତେ ସୁନ୍ଦରତା ଫୁଲ ଆସିଛି। ଦେଖନ୍ତୁ, ଏଇ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଇଏ ଛୋଟ ଗଛରେ ମାନେ ଗଛ କେତେ ସୁନ୍ଦର ଗ୍ରୋ କରିକି ଫୁଲ, ବହୁତ ସାରା ଫୁଲ ଆସିଯାଉଛି, ବହୁତ ବହୁତ କଢ଼ ବି ଆସିଯାଉଛି। ଦେଖନ୍ତୁ, ମୋର ଗଛଟି କେତେ ଗ୍ରୋ ଅଛି ସାଙ୍ଗମାନେ, କେତେ ସୁନ୍ଦରତା, କଢ଼ ବହୁତ ଆସୁଛି, ଫୁଲ ବି ବହୁତ ସାରା ଆସୁଛି। ଦେଖନ୍ତୁ, ଇଏ ହେଉଛି ମୋର ମିନି ଟଗର ଫୁଲ ଗଛ। ଆଜି ଆମେ କ'ଣ କରିବା ନା, ମିନି ଟଗର ଫୁଲ ଗଛର ଡାଳ କଟିଂ କରିକି କେଉଁ ଭାବରେ ଚାରା ବନେଇବା, ଅଧିକରୁ ଅଧିକ ଗଛ ଆମେ ପାଇପାରିବା। ଆଜି ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିବି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ ସାଙ୍ଗମାନେ। ଦେଖନ୍ତୁ, ଆଜି ଆମେ ମିନି ଟଗର ଡାଳରୁ ଆଉ କେଉଁ ଭାବରେ ଚାରା ବନେଇବା। ଆଉ ଚାଲନ୍ତୁ, ଏବେ ଡାଳ କଟିଂ କରିକି ଆମେ ଚାରାଟି ବନେଇ ନେବା। ଦେଖନ୍ତୁ ନା ସାଙ୍ଗମାନେ, ବହୁତ ସୁନ୍ଦର ମୋର ଫୁଲ ଆଉ ଫୁଟିଛି, ଗଛ ବି ବହୁତ ସୁନ୍ଦର ଗ୍ରୋ ଅଛି। ଆମ ପଟେ ସାଙ୍ଗମାନେ ବହୁତ ଜୋରରେ ବର୍ଷା ପବନ ହେଇଥିଲା। ଇଏ କିଛି ଡାଳ ଦେଖନ୍ତୁ, ଇଏ ମୋର ଭାଙ୍ଗି ଯାଇଛି, ଭାଙ୍ଗିକି ଶୁଖା ଡାଳ ହେଇଯାଇଛି। ଦେଖନ୍ତୁ, ଏବେ ତ ସାଙ୍ଗମାନେ ଖରା ଦିନ ଗଲା, ଖରା ଦିନ ଧୀରେ ଧୀରେ ଗଲାଣି, ଏବେ ଆମର ବର୍ଷା ଦିନ ଆସିଯିବ। ବର୍ଷା ଦିନ ଆସିଗଲେ ଆମେ ଯଦି ଏଇ ମିନି ଟଗର ଡାଳକୁ କଟିଂ କରିକି ଲଗେଇଥିବା ନା, ଆମର ସାଙ୍ଗମାନେ ବହୁତ ସୁନ୍ଦରତା ହେଇକି ଡାଳଟି ବଞ୍ଚିଯିବ, ଗଛ ବି ଗ୍ରୋ ହେଇ ହେବ। ଦେଖନ୍ତୁ, ଏଇ ମୋର ଛୋଟ ଛୋଟ ବାଲ୍ଟି କୁଣ୍ଡ ଦିହରେ ଲାଗିଛି ମିନି ଟଗର ଫୁଲ ଗଛ। ସାଙ୍ଗମାନେ, ଏଇଟା ଗୋଟେ ଡାଳ ଶୁଖି ଯାଇଛି, ୟାକୁ କଟିଂ କରିଦେଲେ ହବ, ଛିଡ଼ୁ ନାହିଁ। ବାସ୍, ଇଏ ସବୁ ମେଘ ପବନ ବାତ୍ୟାରେ ଏ ଯେଉଁ ମେଘ ଆସୁଥିଲା, ଏ ଯେଉଁ କାଳବୈଶାଖୀ ପବନ ହେଇଥିଲା ନା ସାଙ୍ଗମାନେ, ଏ ଡାଳକୁ ଭାଙ୍ଗି ଯାଇଛି। ଦେଖନ୍ତୁ, ଇଏ ସୁନ୍ଦରତା, କେତେ ସୁନ୍ଦରତା ମୋର ଫୁଲ କଢ଼ ଆସିଛି, ମିନି ଟଗରର ଫୁଲ କଢ଼। ଚାଲନ୍ତୁ, ଏବେ ଆମେ କ'ଣ କରିବା ନା, କିଛି ଡାଳ କଟିଂ କରିକି ସାଙ୍ଗମାନଙ୍କୁ ଦେଖେଇ ନେବା। ଦେଖନ୍ତୁ, ମୁଁ ଏଇ ଗଛରୁ ମୁଁ ଡାଳ କଟିଂ କରୁଛି। କେଉଁ ଭାବରେ ଡାଳଟି କଟିଂ କଲେ ଆମର ବଞ୍ଚିଯିବ। ଅଧିକ ସରୁ ଡାଳ ପୋତିବେନି ସାଙ୍ଗମାନେ, କିମ୍ବା ଅଧିକ ମୋଟାର ଡାଳଟି ପୋତିବେ ନାହିଁ। ଆମେ ଗଛ ମୂଳରୁ ଡାଳଟିକୁ କଟିଂ କରିକି ଆଣିବା। ଦେଖନ୍ତୁ, ବାସ୍, ଏଇ ସାଇଜର ଡାଳକୁ ଆମେ ଚାରା ବନେଇବା ସାଙ୍ଗମାନେ। ଦେଖନ୍ତୁ, ମୁଁ ଗୋଟିଏ ଡାଳ କଟିଂ କଲି, ଆଉ ଗୋଟିଏ ଡାଳ କଟିଂ କରିବି। ଆମେ କ'ଣ କରିବା, ତିନୋଟି ଡାଳକୁ କଟିଂ କରିବା। ତିନୋଟି ଡାଳ କଟିଂ କଲେ ଆମର ତିନୋଟି ଗଛ ହେଇପାରିବ। ଆଉ ଦେଖନ୍ତୁ, ମୁଁ ଏଇ ଡାଳଟିକୁ କଟିଂ କରୁଛି। ବାସ୍, ଏଇ ଦେଖନ୍ତୁ, ଇଏ ଗୋଟିଏ ଡାଳ ମୋର, ବହୁତ ସୁନ୍ଦର ଡାଳ। ଯେଉଁ ସାଙ୍ଗମାନେ ଅଧିକ ଗଛ କରିବାକୁ ଚାହୁଁଛନ୍ତି, ଏଇ ମାସରେ ଡାଳଟିକୁ କଟିଂ କରିକି ଲଗାନ୍ତୁ କିମ୍ବା ଚାରା ବନାନ୍ତୁ। ଏଇ ମାସରେ ଏଇ ଡାଳଟିକୁ କଟିଂ କରିକି ଚାରା ବନେଇଲେ ଆମର ଠିକ୍ ଅଷାଢ଼ ଶ୍ରାବଣ ମାସକୁ ଗଛ ବହୁତ ସୁନ୍ଦରତା ଗ୍ରୋ ହେଇକି ଫୁଲ ଆସିଯିବ। ବାସ୍, ଆଉ ଏଇଟା ଗୋଟିଏ ଡାଳ ମୋର। ଦେଖନ୍ତୁ, ମୁଁ ଏଇଠି ତିନି ଖଣ୍ଡ ଡାଳ ଆଣିଲି ସାଙ୍ଗମାନେ। କେତେ ମୋଟ ଦେଖୁଛନ୍ତି ତ? ଇଏ ଦେଖନ୍ତୁ, ତାର ମୂଳକୁ ଆମେ ଏତିକି ବଡ଼ ବଡ଼ ମୋଟ ଡାଳରେ ଆମେ ଗଛ ଚାରା ବନେଇବା। ଦେଖନ୍ତୁ ସାଙ୍ଗମାନେ, ଚାରା ବନେଇବା, ଆମେ ଡାଳଟିକୁ ଆଗେ ଯତ୍ନ କରିଦେବା। ଡାଳଟିକୁ କ'ଣ କରିବା, କିଛି ଶୁଖା ଡାଳ ଯଦି ଏଇ ଡାଳ ଦିହରେ ଥାଏ, ଆମେ ତାକୁ କଟିଂ କରିଦେଇକି ସଫା କରିଦେବା ଡାଳ ଖଣ୍ଡିକକୁ। ଦେଖନ୍ତୁ, ଇଏ ଖଣ୍ଡିଏ ଡାଳ ମୋର ହେଲା। ମିନି ଟଗର ଫୁଲ ଗଛ ସାଙ୍ଗମାନେ 12 ମାସ ଫୁଲ ଫୁଟୁଥିବ। ଗଛକୁ ଯଦି ଆମେ କେୟାର ନେଉଥିବା, ଠିକ୍ ଟାଇମ୍ରେ ଖତ ସାର ପାଣି ଦେଉଥିବା, ଆଉ ତାହେଲେ ଆମର 12 ମାସ ଆଉ କୁନି କୁନି ଫୁଲ ମିନି ଟଗର ଆଉ ଫୁଟୁଥିବ। ଦେଖନ୍ତୁ ସାଙ୍ଗମାନେ, ମୋର ତିନିଟା ବାଲ୍ଟି ଦିହରେ ମିନି ଟଗର ଫୁଲ ଗଛ ଲାଗିଛି। ମୁଁ ପୁଣି ଅଧିକରୁ ଅଧିକ ଗଛ କରିବାକୁ ଚାହୁଁଛି। ଦେଖନ୍ତୁ, ଏଇ ଡାଳକୁ ମୁଁ କଟିଂ କରିକି ଚାରା ବନାଉଛି। ଆପଣମାନେ ଏଇ ଭାବରେ ଡାଳ କଟିଂ କରିକି ଚାରା ବନାନ୍ତୁ, ଅଧିକରୁ ଅଧିକ ଗଛ ପାଇପାରିବେ। ତାପରେ ଆମେ କ'ଣ କରିବା ନା ସାଙ୍ଗମାନେ, ଦେଖନ୍ତୁ, ଏଇ ମାଟିଟି ମୋର ପ୍ରସ୍ତୁତ ହେଇଛି। ଏଇ ମାଟି ଦିହରେ ମୁଁ କ'ଣ କ'ଣ ଦେଇଛି ସାଙ୍ଗମାନେ ନା, କିଛି ଗାଈ ଗୋବର ଖତ ଆଉ କିଛି ଅଗାଡ଼ି କଠା ଧାନ, ଅଗାଡ଼ି କଠା ଯାହାକୁ କୁହାଯାଏ, ସେଇ ତାକୁ ଦେଇଛି। ଏଇ ମାଟିଟି ମୁଁ ପ୍ରସ୍ତୁତ କରିନେଇଛି।
ଆମେ କ'ଣ କରିବା ନା ସାଙ୍ଗମାନେ, ଏଇ ମାଟିଟିକୁ ଆମେ ଏଇ କୁଣ୍ଡ ଦିହରେ, ବାଲ୍ଟି କୁଣ୍ଡ ଦିହରେ ଲଗେଇ ନେବା। ବାଲ୍ଟି କୁଣ୍ଡ ଦିହରେ ଲଗେଇ ନେବା ସାଙ୍ଗମାନେ। ଗଛ ବଞ୍ଚିଗଲେ କିମ୍ବା ଗଛ ଆମର ନୂଆ ଡାଳ ଶାଖା ଆସିଗଲେ ଆମେ କ'ଣ କରିବା ନା ନୂଆ ବାଲ୍ଟି କୁଣ୍ଡ, ବଡ଼ ବାଲ୍ଟି କୁଣ୍ଡ ଦିହକୁ ସିଫ୍ଟ କରିନେବା ଗଛକୁ। ତାପରେ ଗଛ ଆମର ଗ୍ରୋ ହେଇଯିବ। ଦେଖନ୍ତୁ, ବାସ୍ ଦେଖନ୍ତୁ ସାଙ୍ଗମାନେ, ମୋର ତିନୋଟି ବାଲ୍ଟି ଦିହରେ ମୁଁ ମାଟି ଦେଲି। ଦେଖୁଛନ୍ତି ତ, ତିନୋଟି ବାଲ୍ଟି ଦିହରେ ମାଟି ଦେଲି। ତାପରେ ଏଇ ଡାଳକୁ ଆମେ ଲଗେଇ ନେବା। ଲଗେଇ ନେବା ସାଙ୍ଗମାନେ, ତାର ମୂଳଟିକୁ ଆଗେ ଦେଖିନେବା, ମୂଳ ଭଲ ଭାବରେ ଗୋଲ ଅଛି କି ନାହିଁ। ଆଉ ଟିକେ ଭଲ ଭାବରେ କଟିଂ କରିଦେବେ ମୂଳଟିକୁ, କାରଣ ଯଦି ଏଇ ମୂଳ ଏମିତି ଛେଲି ହେଇଯାଇଥାଏ ନା ସାଙ୍ଗମାନେ, କିମ୍ବା ଚମଡ଼ାଟି ତାର ଯେଉଁ ଚମଡ଼ାଟି ଛାଲି ହେଇଯାଇଥାଏ, ସେ ଗଛଟି ବଞ୍ଚେ ନାହିଁ, ସେ ଡାଳଟି ବଞ୍ଚେ ନାହିଁ। ଆଉ ଯଦି ଆମେ ଠିକ୍ ଗୋଲ ଭାବରେ କଟିଂ କରିକି ଆମେ ଦେବା ସାଙ୍ଗମାନେ, ଲଗେଇବା, ତାହେଲେ ଗଛ ଆମର ବଢ଼ିଯିବ, ବଞ୍ଚିଯିବ। ଦେଖନ୍ତୁ, ମୁଁ ଏଇ ଗୋଟିକ ଡାଳକୁ ୟା ଦେହରେ ପୋତି ନେଉଛି। ବାସ୍ ଦେଖନ୍ତୁ, ମୁଁ ତିନୋଟି ଡାଳକୁ ଲଗେଇଲି ସାଙ୍ଗମାନେ। ଲଗେଇଲି ସିନା, ଏ ଗଛ ଡାଳଟିକୁ ଆମେ କ'ଣ କରିବା ନା ତା ଏଇ ଅଧାରୁ ଟିକେ ଆମେ ଗୋଟିଏ ଘାସ ଦିହରେ କିମ୍ବା ସୁତୁଲି ଦିହରେ ଏଇ ଭାବରେ ଆମେ ବାନ୍ଧିକି ଡାଳଟିକୁ ରଖିନେବା। କାରଣ ଡାଳଟି ଯଦି ଆମେ ନ ବାନ୍ଧିବା ନା ସାଙ୍ଗମାନେ, ସିଏ ହଲିବ, ଝୁଲିବ, ଆଉ ଝୁଲିକି ଗଛଟି ଚାରା କିମ୍ବା ଚେର ଆସିବ ନାହିଁ। ଆମେ ଏଇ ଭାବରେ ଡାଳଟିକୁ ବାନ୍ଧି ରଖିବା। ଦେଖନ୍ତୁ, ମୁଁ ଗୋଟିଏ ବାନ୍ଧିଦେଲି, ଆଉ ଗୋଟିଏକୁ ବାନ୍ଧି ନେଉଛି। ଡାଳଟି ଯେମିତି ଖେଳିକି ନ ରୁହେ, ଆମେ ଏଇ ଭାବରେ ବାନ୍ଧିଦେଲେ ଡାଳଟି ଠିକ୍ ସାଇଜରେ ରହିପାରିବ। ଆପଣମାନେ ଯଦି ଏଇ ଭାବରେ ଚାରା ବନେଇବେ ନା ସାଙ୍ଗମାନେ, ଖରାରେ ରଖିବେ ନାହିଁ। ନିହାତି 4 ଦିନ କିମ୍ବା ଗୋଟେ ସପ୍ତାହ ଆମର ଛାଇ ଜାଗାରେ ରଖିନେବେ, ଯେଉଁଠି ବାୟୁ ଚଳାଚଳ କରୁଥିବ, କିଛି ଖରାର ଧାସ ବି ପଡ଼ୁଥିବ। ଆଉ ସାଙ୍ଗମାନେ, ସେଇ ଜାଗାରେ ଡାଳ ଖଣ୍ଡିକକୁ ରଖିନେବେ, ଏଇ କୁଣ୍ଡ ଦିହକୁ ରଖିନେବେ, ନିଶ୍ଚିନ୍ତରେ ଗଛ ଆମର ଚେର ଆସିଯିବ। ଦେଖନ୍ତୁ, ମୁଁ କେଉଁ ଭାବରେ ଡାଳଟିକୁ ବାନ୍ଧି ରଖୁଛି ସାଙ୍ଗମାନେ। ଏଇଭଳି ଡାଳଟିକୁ ଆମେ ବାନ୍ଧି ରଖିଲେ ନା ସାଙ୍ଗମାନେ, ଯେତେବେଳେ ଆମର ଗଛଟି ବଞ୍ଚିଯିବ, ଗଛଟି ଆମର ସେତେବେଳେ ଗୋଲ ଭାବରେ ଆଉ ଗଛଟି ରହିବ। ଦେଖନ୍ତୁ, ଯଦି ବା କିଛି ଡାଳ ଅଧିକ ବଢ଼ି ଯାଇଥାଏ, ତା ଅଗରୁ ଏଇ ଭାବରେ କଟିଂ ବି କରିଦେଇପାରିବେ। ଦେଖନ୍ତୁ, ଗଛଟିକୁ ଗୋଲ ଭାବରେ କରିନେବେ। ଦେଖନ୍ତୁ ସାଙ୍ଗମାନେ, ଆମେ କିଛି ଖତ ପାଣି ୟା ଦିହରେ ଦେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଗଛଟି ଲଗେଇଦେଲେ, ଆଉ କିଛି ଖତ ପାଣି ଆମେ ୟା ଦିହରେ ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା ମୋର କଦଳୀ ଚୋପାର ଛେଲ। ଏଇ ଦେଖନ୍ତୁ, ଇଏ କଦଳୀ ଚୋପାକୁ ଆମେ କ'ଣ କରିବା ନା ଟୁକୁଡ଼ା ଟୁକୁଡ଼ା କରିକି କଟିଂ କରିଦେବା। ଦେଖନ୍ତୁ, ମୁଁ ଗୋଟିଏ କଦଳୀ ଚୋପା ଦେଲି। ଆଉ ତାପରେ କ'ଣ ଦେବି ସାଙ୍ଗମାନେ, ଏ ହେଉଛି ମୋର ଭୋଜ ଫଳର ଚୋପା। ଦେଖନ୍ତୁ, ଇଏ ଭୋଜ ଫଳ, ଯାହାକୁ ତରଭୁଜ ଫଳ କୁହାଯାଏ, ତାକୁ ଖାଇ ଦେଇଛନ୍ତି, ତା ଚୋପାଟି ଆମେ ଏଇ ପାଣି ଦିହରେ କଟିଂ କରିବା। ବାସ୍, ଦେଖନ୍ତୁ, ମୁଁ ଏଇଠି କଦଳୀ ଚୋପା ଗୋଟିଏ ଦେଲି, ଭୁଜ ଫଳରୁ ଖଣ୍ଡିଏ ଦେଲି। ଆଉ ତାପରେ ଆମେ କ'ଣ କରିବା, ଏଇଟା ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର କଞ୍ଚା ସୋଲା। କଞ୍ଚା ସୋଲାକୁ ଖାଇଛନ୍ତି, ତାର ଛେଲଟା। ଏଇ ଛେଲଟାକୁ ଆମେ କ'ଣ କରିବା ନା ଏଇ ଗଛ ସାଇଡ଼ କରେ କରେ ପକାଇବା। ଦେଖନ୍ତୁ, ଏଇ କଞ୍ଚା ସୋଲାର ଚୋପାଟି କାହିଁକି ମୁଁ ପକାଉଛି ଏ ଗଛ ମୂଳରେ ସାଙ୍ଗମାନେ ଭାବୁଥିବେ ନା, ଇଏ ହେଉଛି ମାଟିଟିକୁ ଥଣ୍ଡା ରଖିବ। ଏଇ କଞ୍ଚା ସୋଲାର ଚୋପାଟି ମାଟିକୁ ଥଣ୍ଡା ରଖିବ, ଗଛକୁ ଗ୍ରୋ କରିବ ଆଉ ବହୁତ ସୁନ୍ଦର ଭାବରେ ଆଉ ଚେରଟି ଆଣିପାରିବ। ଇଏ ହେଉଛି ଆମର କଞ୍ଚା ସୋଲାର ଚୋପା। ମୁଁ ଗଛ ଏ କୁଣ୍ଡ ଦିହରେ ଦେଲି। ଦେଖନ୍ତୁ ସାଙ୍ଗମାନେ, ଏ କୁଣ୍ଡ ଦିହରେ ମୁଁ କିଛି କଞ୍ଚା ସୋଲାର ଚୋପା ପକେଇଲି। ତାପରେ ଆମେ ଏଇ ପାଣିଟିକୁ, ଏଇ ପାଣିରେ ଆମେ କ'ଣ ଦେଇଛନ୍ତି ନା କଦଳୀ ଚୋପା ଆଉ ତରଭୁଜ ଚୋପା ଖଣ୍ଡ, ଆଉ ଏଇ ପାଣିଟିକୁ ଆମେ ପ୍ରସ୍ତୁତ କଲେ। ଏଇ ପାଣିଟିକୁ ଆମେ ଗଛରେ ଢାଳିବା। ଗଛରେ ଢାଳିବା ସାଙ୍ଗମାନେ, ତା ଡାଳ ସହ ଭିଜେଇକି ଆମେ ପାଣିଟିକୁ ଢାଳିବା। ଦେଖନ୍ତୁ, ବାସ୍ ଗଛଟି ଡାଳଟିକୁ ଭିଜେଇକି ପାଣିଟି ନ ଢାଳିଲେ ନା ସାଙ୍ଗମାନେ, ଖାଲି ମୂଳରେ ପାଣି ଦେଲେ ଗଛ ସୁନ୍ଦରତା ଗ୍ରୋ କରିବ ନାହିଁ। ଏବେ ତ ଦେଖିଲେ ସାଙ୍ଗମାନେ, ମୁଁ ଡାଳ ତିନୋଟି ଡାଳକୁ ଲଗେଇ ନେଲି, କେତେ ସୁନ୍ଦରତା ଦେଖନ୍ତୁ। ଆଉ ଏ ଡାଳ ମୋର ଚାରା ହେଇଯିବ। ଏବେ ତ ଲଗେଇଦେଲି। ଆପଣମାନେ ଯଦି ଚାହୁଁଛନ୍ତି ଅଧିକ ଗଛ କରିବାକୁ, ଏହି ଭାବରେ ଡାଳଟିକୁ ଚାରା ବନାନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଯଦି ମିନି ଟଗର ଫୁଲ ଗଛରେ ପାଣି ଦେଉଛନ୍ତି, ଖାଲି ମୂଳରେ ପାଣି ଦିଅନ୍ତୁ ନାହିଁ, କିଛି ଗଛକୁ ଗାଧେଇଲା ପରି ଭିଜେଇକି ପାଣିଟି ଆଉ ଦେବେ। ଆଉ ଦେଖିବେ ସାଙ୍ଗମାନେ, ଗଛ ବହୁତ ସୁନ୍ଦର। ଏହି ଭାବରେ ମୋର ସାଙ୍ଗମାନେ ଗଛ ଗ୍ରୋ କରିକି ବହୁତ ସୁନ୍ଦରର ସୁନ୍ଦର ଫୁଲ ଆସିପାରିବ। ଗଛକୁ ଭିଜେଇକି ପୁରା ପାଣିଟି ସ୍ପ୍ରେ କରିକି ଦେବେ, ଦେଖିବେ ଏହି ଭାବରେ ଫୁଲ ଫୁଟିବ। ଏବେ ତ ସାଙ୍ଗମାନେ ଦେଖିଲେ ମୋ ମିନି ଟଗର ଫୁଲ ଗଛର ଡାଳ କଟିଂ କରିକି ମୁଁ କେଉଁ ଭାବରେ ଚାରା ବନେଇଲି। ଆପଣମାନେ ସେଇ ଭାବରେ ଚାରା ବନାନ୍ତୁ, ଅଧିକରୁ ଅଧିକ ଗଛ ପାଇପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ ସାଙ୍ଗମାନେ। ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।